ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫାଇନାଲି ଆମ ଚ୍ୟାନେଲରେ ଅନ୍ ହେଇଗଲା ୟୁଟ୍ୟୁବ୍ର ଷ୍ଟୋରି ଫିଚର୍। ଆପଣ ଯଦି ଜଣେ ୟୁଟ୍ୟୁବର୍ ନ ହୋଇଥିବେ, ତାହେଲେ ଆପଣ ନିହାତିରେ ଭାବୁଥିବେ ଯେ ଏ ଦେବାଶିଷ ଯେଉଁ କହୁଛି ୟୁଟ୍ୟୁବ୍ର ଷ୍ଟୋରି ଫିଚର୍, ଆକ୍ଚୁଆଲି ୟୁଟ୍ୟୁବ୍ର ଷ୍ଟୋରି ଫିଚର୍ଟି କ'ଣ? ସେଇଟା ହେଉଛି ଆମର ଯେମିତି ହ୍ୱାଟ୍ସଆପ୍ରେ ଆମେ ଷ୍ଟାଟସ୍ ଅପଲୋଡ଼ କରୁଥିଲେ, ସର୍ଟ ଭିଡ଼ିଓ, ଫଟୋ, ଆଉ ଫେସବୁକ୍ରେ ବି ଆମେ ଷ୍ଟାଟସ୍ ଅପଲୋଡ଼ କରୁଥିଲେ, ସର୍ଟ ଭିଡ଼ିଓ, ଫଟୋ, ସେଇଭଳି ଭାବରେ ୟୁଟ୍ୟୁବ୍ର ବି ଏଇଟା ଗୋଟେ ଷ୍ଟାଟସ୍ ଫିଚର୍। ଏଠି ବି ଆମେ ଯେଉଁ କ୍ରିଏଟର୍, ଆମେ ଯେଉଁମାନେ ସବୁ ୟୁଟ୍ୟୁବର୍, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛୁ, ଆମେମାନେ ଆଜି ଷ୍ଟାଟସ୍ ଅପଲୋଡ଼ କରିପାରିବୁ, ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବୁ, କିଛି ପୋଷ୍ଟ କରିପାରିବୁ। ଯେଉଁଭଳି ଭାବରେ କମ୍ୟୁନିଟି ଟ୍ୟାବ୍ରେ ଖାଲି ପୋଷ୍ଟ କରି ହେଉଥିଲା, ଏଠି ସେମିତି ଆମେ ପୋଷ୍ଟ କରିପାରିବୁ, ଭିଡ଼ିଓ ବି କରିପାରିବୁ। ଯେମିତି ଡିଟୋ ହ୍ୱାଟ୍ସଆପ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମ ଯେମିତି ଷ୍ଟାଟସ୍ ଫିଚର୍, ଏଇଟା ବି ହେଉଛି ସେଇଭଳିଆ ଗୋଟେ ଫିଚର୍। ଏବେ ଆପଣଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ମୋତେ ଆହୁରି ସୁବିଧା ହେବ। ଯେମିତିକି ଯେତେବେଳେ ଆମ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ ଅନ୍ ହେଇଥିଲା, ସେତେବେଳେ ବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ଯେ ମୋ ଚ୍ୟାନେଲରେ ଅଲରେଡ଼ି ଆପଣଙ୍କ ପାଇଁ କମ୍ୟୁନିଟି ଟ୍ୟାବ୍ ଅନ୍ ହେଇଗଲା, ଆପଣଙ୍କ ସହିତ କମ୍ୟୁନିକେସନ୍ କରିବାକୁ ବହୁତ ସାରା ସୁବିଧା ହେବ। ଆଉ ଆମେ କମ୍ୟୁନିଟି ଟ୍ୟାବ୍ରେ ବହୁତ ସାରା କଥା ହେଉଛେ ଆଉ ବହୁତ ସାରା ମସ୍ତି କରୁଛେ। ଆଉ ଏବେ ଫାଇନାଲି ଆମର ଷ୍ଟୋରି ଫିଚର୍ ବି ଅନ୍ ହେଇଗଲା, ଆମେ ଷ୍ଟୋରିରେ ବି ବହୁତ ସାରା କଥା ହେଇପାରିବା। ହେଲେ ଫ୍ରେଣ୍ଡ, ବହୁତ ସାରା ଲୋକ କହୁଛନ୍ତି ଷ୍ଟୋରି ଫିଚର୍ ଅନ୍ ହେବା ପାଇଁ ବହୁତ ସାରା ୟା କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ। କିନ୍ତୁ ମୁଁ ଫ୍ରେଣ୍ଡ ଷ୍ଟୋରି ଫିଚର୍ ଅନ୍ ହେବା ପାଇଁ କିଛି ବି କରିନି। ଆଜି ମର୍ଣ୍ଣିଂରେ ଯେତେବେଳେ ଆସିକି ଦେଖିଲି, ମୋର ଗୋଟେ ୟୁଟ୍ୟୁବ୍ ତରଫରୁ ନୋଟିଫିକେସନ୍ ଆସିଲା ଯେ "Your story feature is unlocked." ତାପରେ ମୁଁ ଦେଖିକି ଜାଣିପାରିଲି। ତ ଷ୍ଟୋରି ଫିଚର୍ ଅନ୍ ହେବା ପାଇଁ କିଛି ବି କରିବାକୁ ପଡ଼ିବନି। ଆପଣ ଯେତେବେଳେ କମ୍ୟୁନିଟି ଟ୍ୟାବ୍ ଅନ୍ ହେଇଯିବ, ତାପରେ ପରେ ଆପଣ ଭିଡ଼ିଓ ଅପଲୋଡ଼ କରିବା କଣ୍ଟିନ୍ୟୁ କରିବେ। ଆପଣଙ୍କର ପବ୍ଲିକ୍ ରେସ୍ପନ୍ସ ଭଲ ରହିବା ଦରକାର। ତାପରେ ଆପଣଙ୍କର ଷ୍ଟୋରି ଫିଚର୍ ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲରେ ଅନ୍ ହେଇଯିବ ଆଉ ଆପଣ ମଧ୍ୟ ଷ୍ଟୋରି ଫିଚର୍ର ଲାଭ ଉଠାଇ ପାରିବେ। ତ ଏଥିପାଇଁ ଆପଣଙ୍କୁ କୌଣସି ବି ଜିନିଷ କରିବାକୁ ପଡ଼ିବନି, କୌଣସି ମେଲ୍ ଆକୁ ତାକୁ ପଠାଇବାକୁ ପଡ଼ିବନି। ବାସ୍, ଏଥିରେ ଖାଲି କମ୍ୟୁନିଟି ଟ୍ୟାବ୍ ଆପଣଙ୍କର ଅନ୍ ହେଇସାରିଲା ପରେ ଷ୍ଟୋରି ଫିଚର୍ ଅନ୍ ହେଇପାରେ। କାହିଁକିନା କମ୍ୟୁନିଟି ଟ୍ୟାବ୍ ଅନ୍ ହେବା ପାଇଁ ଆପଣଙ୍କର 10,000 ପ୍ଲସ୍ ସବସ୍କ୍ରାଇବର୍ ଦରକାର, ପାଖାପାଖି 11,000 ପ୍ଲସ୍ ସବସ୍କ୍ରାଇବର୍ ଦରକାର। ସେତେବେଳେ ଷ୍ଟୋରି ଫିଚର୍ ବି ଅନ୍ ହେବା ପାଇଁ ପାଖାପାଖି 11,000 ପ୍ଲସ୍ ଫିଚର୍ ଦରକାର। ଯେତେବେଳେ ଆପଣଙ୍କର 11,000 ପ୍ଲସ୍ ସବସ୍କ୍ରାଇବର୍ ହେଲେ ଆପଣଙ୍କ କମ୍ୟୁନିଟି ଟ୍ୟାବ୍ ଅନ୍ ହେଲା, ତାପରେ ପରେ ଯେତେବେଳେ ଆପଣଙ୍କ ପବ୍ଲିକ୍ ରେସ୍ପନ୍ସ ଭଲ ଆସିବ, ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ ଆପଣଙ୍କ କନେକ୍ସନ୍ ଭଲ ରହିବ ଆପଣଙ୍କ ଭ୍ୟୁଅର୍ମାନଙ୍କ ସହିତ, ତାପରେ ପରେ ୟୁଟ୍ୟୁବ୍ ଆପଣଙ୍କର କମ୍ୟୁନିକେସନ୍ ଦେଖିକି ଆପଣଙ୍କର ଚ୍ୟାନେଲରେ ଅଟୋମେଟିକ୍ ଆପଣଙ୍କ ଷ୍ଟୋରି ଫିଚର୍ ଅନ୍ କରିଦେବ। ତାପରେ ହିଁ ଆପଣ ଆପଣଙ୍କ ଚ୍ୟାନେଲରେ ଷ୍ଟୋରି ଫିଚର୍ ପାଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ଜିନିଷ କରିବାକୁ ପଡ଼ିବନି। ତ ଆଶା କରୁଛି ଆପଣଙ୍କ ପାଇଁ ଫ୍ରେଣ୍ଡ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଗୋଟେ ୟୁଟ୍ୟୁବର୍ ହୋଇଥିବେ, ଯଦି ଆପଣ ଜଣେ ୟୁଟ୍ୟୁବର୍ ହୋଇକି ଏ ଭିଡ଼ିଓକୁ ମୋର ଦେଖୁଥିବେ, ତାହେଲେ ଆପଣଙ୍କ ପାଇଁ ତ ବହୁତ ସାରା ହେଲ୍ପଫୁଲ୍ ରହିବ। ସେଥିପାଇଁ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।